ଏପଟେ ଶୁଣ ଦେଖି, ତୋ ଆଦିତ୍ୟର ତ ବହୁତ ବୁଦ୍ଧିରେ, କେତେ ଚାଲାକ ଚତୁର ପିଲାଟା ଦେଖୁଛୁ। ଆଉ ଦେଖିଲୁ କେତେ ବୁଦ୍ଧି ଖଟେଇ ନିଖିଲର ଲାଇଫ ପ୍ରତି ଥ୍ରେଟ୍ ଅଛି, ବଡ ମା ବଡ ବାବା ଏସବୁ କହି କେମିତି ପୁରା ଘଟଣାଟାକୁ ନିଜ ହାତ ମୁଠାକୁ ନେଇଗଲା। ଆରେ ଶିଖ ଶିଖ ଏସବୁ, ତତେ ବି ଏଇ ପୁରା ଘରଟାକୁ ନିଜ ହାତ ମୁଠାକୁ ଆଣିବାକୁ ହବ। ଦେଖିଲୁ, ଶିଖିଲୁ କିଛି? ହଁ କରି ଠିଆ ହେଇଛି।
ଚୁପ୍ କର ତ ତମେ, ଏଇ ଖରାପ ସମୟରେ ଖାଲି କୋଉ ବୁଦ୍ଧି ଆଉ କିଛି କାମ ନାହିଁ ତମର। ଚୁପ୍ କରି ଠିଆ ହୁଅ ତମେ। ହିଁ, ତମର ଯୋଉ ହୀରା ଗଳା ତ କେହି ଶୁଣିଲେ ଆମ କାମ ସରିଲା। ଏକଦମ ଚୁପ୍।
ମତେ ଆଉ କହିବାକୁ ପଡିବନି, ନିଜେ ତୁ ଦେଖ।
ତାହେଲେ ମୁଁ ନିଖିଲର ସମ୍ମତି ନେଇ ଏ କମ୍ପାନୀର ସବୁ ଦାୟିତ୍ୱ ମୁଣ୍ଡ ପାତି ନେଲି, ଆଉ ମୋ ସାଙ୍ଗରେ ବଡ ଭାଇ ଆଉ ଅଶୋକ କିନ୍ତୁ ରହିବେ।
ତମେ ଦେଖିବ ଠାକୁରେ, ଆଦିତ୍ୟ ଭାଇ ଯୋଉ ଭୟ କଥା କହୁଛନ୍ତି, ସତରେ ଯେମିତି କିଛି ସେମିତି ନଥାଉ। ସାନବାବୁଙ୍କର କୌଣସି କ୍ଷତି ତୁମେ ହବାକୁ ଦବନି ଠାକୁରେ। ଯିଏ ପାପି ତାକୁ ଶାସ୍ତି ଦିଅ। ଦୟାକରି ଏଇ ଅଜଣା ଶତ୍ରୁକୁ ବିନାଶ କର ତମେ।
ହଁ ପ୍ରଣୟ, କହୁଥିଲି ଯେ ସବୁ ସେଠି ଠିକ ଅଛି ତ? ଠିକ ଅଛି। ଆଚ୍ଛା ଶୁଣ, ସେଠି ବଡ ଭାଇ ଆଉ ଆଦିତ୍ୟ ଭାଇ ଅଛନ୍ତି। ଯଦି କୌଣସି ପ୍ରୋବ୍ଲେମ ହୁଏ ତାହେଲେ ଅଲଗା ଭାବେ ମତେ ଜଣେଇବ, ଠିକ ଅଛି? Okay okay.
ଜାଣିଛ ନା, ମୋର ନା ବହୁତ ଟେନସନ ହଉଛି। ଭାବିକି ତ ରଖିଛି ବହୁତ କିଛି, କିନ୍ତୁ କେତେ ଦୂର ଯେ କହିପାରିବି କିଏ ଜାଣେ। ତମେ ଯଦି ମୋ ସାମ୍ନାରେ ରହିବ ତାହେଲେ ଯାଇ ମୁଁ କହିପାରିବି, ନହେଲେ ତ ମୁଁ କିଛି ବି କହିପାରିବିନି।
ଶ୍ୟାମା, ମୁଁ ଜାଣିଛି ତମେ ପାରିବ। ଭିତରେ ଭିତରେ ତମେ ପ୍ରିପେୟାର୍ଡ। ପ୍ରକୃତରେ ତମେ ଶୋ କରିପାରନି ତ, କିନ୍ତୁ ମୁଁ ଜାଣିଛି ତମେ ପୁରାପୁରି କନଫିଡେଣ୍ଟ।
ତମେ ତ ସବୁ ସମୟରେ ସେ ଏକା କଥା କୁହ।
ଠିକ ଅଛି, ତାହେଲେ ମୁଁ ଗୋଟେ ଅଲଗା କଥା କହିପାରିବି?
କୁହ।
ଦେଖ, କାଲି ତମକୁ ନ କହିକି ମୁଁ ଗୋଟେ କାମ କରିଦେଇଛି।
କି କାମ ଶୁଣେ?
ତମ ପର୍ସନାଲ ଡାଏରୀଟା ମୁଁ ପଢି ଦେଇଛି।
ମାନେ ତମେ ମୋ ଡାଏରୀ ପୁଣି ମତେ ନ ପଚାରି ପଢିଦେଲ? ଦେଖ, ଏଇଟା କିନ୍ତୁ ତମେ ଜମାରୁ ବି ଠିକ କରିନ। ଏମିତି କାହିଁକି କଲ ତମେ? ମୋ ଡାଏରୀ କାହିଁକି ମତେ ନ ପଚାରି ପଢିଲ?
କଣ ମୁଁ ଠିକ କରିନି ଟିକେ କହିଲ? କଣ ଲେଖା ହେଇଥିଲା କି ସେଥିରେ? ପୂଜାରେ କଣ ଦରକାର କଣ ନାହିଁ ସେଗୁଡାକ ଲେଖିଥିଲ ଖାଲି। ହଁ, ଯଦି ମୋ ବିଷୟରେ ଯଦି କିଛି ଲେଖିଥାନ୍ତ ତାହେଲେ।
ଶ୍ୟାମା, ଏବେ କିନ୍ତୁ ରେଡି ହବାକୁ ପଡିବ। ଡେରି ହେଇଗଲେ ମୁଁ କିନ୍ତୁ ଜାଣିନି।
ଡେରି ହବନି।
ସତରେ? ହୁଁ, ପରେ କିନ୍ତୁ ମତେ ବ୍ଲେମ୍ କରିବନି।
ସବୁ ଶୁଣି ସାରିବା, ତାପରେ ପରବର୍ତ୍ତୀ ଆଲୋଚନାକୁ ଯିବା। କଣ କହୁଛନ୍ତି ତପନ ବାବୁ? ଆଉ ଆଜିର ମିଟିଂର ଡେଟ୍ଟା ବି ତ ଆମ ନୂଆ ସେକ୍ରେଟାରୀ ଠିକ୍ କରିଛନ୍ତି। ତାହେଲେ ସାନ ବୋମା, ତମେ ଆମକୁ ଯାହା କହିବା କଥା କୁହ। ଆମେମାନେ ଆଜି ଶ୍ରୋତା, ଆମେ ସମସ୍ତେ ଆଜି ତମ କଥା ଶୁଣିବୁ।
ଟିକେ ବେଶୀ ହେଇଯାଉଛି। ମୁଁ ଭାବୁଛି ନବୀନ ଭାଇଙ୍କୁ ସେକ୍ରେଟାରୀ କରିଥିଲେ ୟା ଅପେକ୍ଷା ଭଲ ହେଇଥାନ୍ତା। ଦେଖିବାକୁ ଗଲେ ବର୍ଷକର ଅନୁଭୂତି ମାତ୍ର, ସାଇର କାହାକୁ ଚିହ୍ନି ନଥିବେ। ଗୀତ ଗାଇ ଟିକେ ନାଁ କରନ୍ତି ବୋଲି ହଠାତ୍ କରି ପୂଜାର ଦାୟିତ୍ୱଟା ଦେଇଦେଲେ।
ବସନ୍ତ ଚୌଧୁରୀ ପୁଅର ସ୍ତ୍ରୀ, ତାପରେ ପୁଣି ନିଖିଲର ସ୍ତ୍ରୀ, ତା ନ ହେଇଥିଲେ ତାକୁ କେହି ବି ପଚାରି ନଥାନ୍ତେ।
ନମସ୍କାର। ଏଠି ମୋ ଠାରୁ ଯୋଉମାନେ ବଡ଼, ଯୋଉମାନେ ମୋର ଗୁରୁଜନ, ସେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଯୋଉମାନେ ମୋର ସମବୟସ୍କ, ସେମାନଙ୍କୁ ମୋର ଭଲ ପାଇବା। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ରହିଲା ମୋର ସ୍ନେହ ଆଉ ବହୁତ ଶୁଭେଚ୍ଛା। ଶରତ ଋତୁ ଆସିଲେ ଆମ ସମସ୍ତଙ୍କ ମନକୁ କଣ ଆସେ ଯେ ଦୁର୍ଗା ପୂଜା କେବେ ଆସିବ, ଆମର ସବୁଠାରୁ ବଡ଼ ଉତ୍ସବ ଶାରଦୀୟ ଉତ୍ସବ। ଆଉ ଏଥର ଶାରଦୀୟ ଉତ୍ସବରେ ବଡ଼ ଦାୟିତ୍ୱଟା ଆପଣମାନେ ସମସ୍ତେ ମୋ କାନ୍ଧରେ ଦେଇଛନ୍ତି। ହଁ, ଗତ ବର୍ଷ ଠାରୁ ମୁଁ ଏଇ ପୂଜା ସହିତ ଜଡ଼ିତ ଅଛି ଠିକ୍, କିନ୍ତୁ ଏଥର ଏଇ ସେକ୍ରେଟେରୀର ଗୁରୁ ଦାୟିତ୍ୱଟା ଯେ ମୁଁ କେତେଟା ପାଳନ କରିପାରିବି ସେଇଟା ମୁଁ ଠିକ୍ରେ ଜାଣିନି। ତେବେ ମୁଁ ଆପଣ ସମସ୍ତଙ୍କୁ କଥା ଦଉଛି ଯେ ମୁଁ ଆପ୍ରାଣ ଚେଷ୍ଟା କରିବି। ଆଉ ମୁଁ ଏକଥା ବି ଜାଣିଛି, ଆମେ ସମସ୍ତେ ମିଶି ଯଦି ମନ ଦେଇ ଭଲ ପାଇବା ଦେଇ ପୂଜା କରିବା, ତାହେଲେ ନିଶ୍ଚୟ ଆମର ବିଜୟ ହବ। ଠିକ୍ ପୂର୍ବଥର ଯେମିତି ଆମେ ସଫଳ ହେଇଥିଲେ, ଯେମିତି ଭାବେ ପ୍ରତ୍ୟେକଟି ଲୋକ ଆମ ପେଣ୍ଡାଲ ପାଖକୁ ଆସି ମୁଗ୍ଧ ହେଇଯାଇଥିଲେ, ଏଥର ବି ଠିକ୍ ସେମିତି ହିଁ ହବ। ଆଉ ଆପଣ ସମସ୍ତଙ୍କୁ ଖାଲି ଗୋଟେ କଥା ମୁଣ୍ଡରେ ରଖିବାକୁ ହବ ଯେ କିଏ କୋଉ ପଦବୀରେ ଅଛି ସେ ବିଷୟରେ ଆପଣମାନେ ଜମା ଚିନ୍ତା କରିବେନି। ମାନେ କିଏ ସଭାପତି, କିଏ ସମ୍ପାଦକ, କିଏ କୋଷାଧ୍ୟକ୍ଷ, ସେଇଟା କେବେ ବି ବଡ଼ କଥା ନୁହଁ। ଆମେ ସମସ୍ତେ କର୍ମୀ, ଆମେ ସମସ୍ତେ ଏଇ ପୂଜାର କର୍ମୀ। ଆଉ ଗୋଟେ କଥା କିନ୍ତୁ ଆମେ ସମସ୍ତେ ମନେ ରଖିବା ଯେ ଆମେ କୌଣସି ପ୍ରକାରେ କୌଣସି କାମ ପାଇଁ ପଛଘୁଞ୍ଚା ଦବାନି। ଦେଖିବେ, ବାହାରୁ ସବୁ ଲୋକ ଆସି ଦେଖିକି ଯେତେବେଳେ କହିବେ ଯେ ଆମେ ସମସ୍ତେ ମିଶି ଭଲ ପାଇବା ଦେଇ ଯତ୍ନ ସହକାରେ ମାଙ୍କର ପୂଜା କରୁଛୁ, ଆମେ ଯାଇ ସେତେବେଳେ ସଫଳ ହେଇପାରିବା। ଆମେ ଆମର ଭାବନା ଦେଇ, ଆମ ବିଶ୍ୱାସ ଦେଇ, ଆମ ଭଲ ପାଇବା ଦେଇ ଏଇ ପୂଜା କରିବା, ସମସ୍ତଙ୍କ ମନ ଜୟ କରିବା ଆମେ।
ଆମେ ତମ ସହିତ ଏକମତ କୃଷ୍ଣ ସଙ୍ଗିନୀ, କିନ୍ତୁ ଆମ ପୂଜା ପେଣ୍ଡାଲର ଥିମ୍ଟା କଣ ହବ, ମାନେ ଆମ ପୂଜାର ମୂର୍ତ୍ତି କେମିତି କଣ ହବ, ସେ ବିଷୟରେ କିଛି ଭାବିଛ?
ହଁ, ମୁଁ ଆପଣମାନଙ୍କୁ ସେଇ କଥା କହିବାକୁ ଯାଉଥିଲି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ ଆମେ ପେଣ୍ଡାଲଟା କିଛି ନା କିଛି ଥିମ୍ ରଖି କରୁ। ସେଇଥିପାଇଁ ମୁଁ ଏଥର ଭାବୁଛି ଯେ ଆମ ଦେବୀଙ୍କ ମୂର୍ତ୍ତିରେ ଏ ବର୍ଷ ଗୋଟେ ବିଶେଷ ଆକର୍ଷଣ।
ଏଥର ଆମ ସାହିର ମଞ୍ଚରେ ଗାଇବେ କୃଷ୍ଣ ସଙ୍ଗିନୀ। ଆଉ କେବଳ ସେତିକି ନୁହେଁ, ତା ସାଥିରେ ସାରେଗାମା ପାର ଅଙ୍କିତା ବି ଗୀତ ଗାଇବେ।
ଜି ବାଂଲାର
କଣ କେମିତି ଲାଗିଲା ମୋ ସରପ୍ରାଇଜ? ଏଇଟା ହିଁ ହବ ଆମ ପୂଜାର ଆଟ୍ରାକ୍ସନ।
ଆରେ ସେଇଟା ତ ବଢିଆ କଥା। କିଛି ଦିନ ଆଗରୁ କୃଷ୍ଣ ସଙ୍ଗିନୀଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ମୋର ତ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଟିକେଟ ହିଁ ପାଇଲିନି। ଏଥର କୃଷ୍ଣ ସଙ୍ଗିନୀଙ୍କ ସାଙ୍ଗରେ ଅଙ୍କିତା ଗାଇବେ, ସେଇଟା ତ ବଢିଆ କଥା ହେବ, ଦେଖିବା ପାଇଁ ବଢିଆ ଲାଗିବ।
ଗୀତ ପ୍ରୋଗ୍ରାମ କଥା ତ ହେଲା, କିନ୍ତୁ ଯେକୌଣସି ଉତ୍ସବରେ ପ୍ରୋଗ୍ରାମ ତ ସମସ୍ତଙ୍କ ପାଇଁ ହବା ଉଚିତ, ମାନେ ଯେମିତି ସମସ୍ତେ ଅଂଶଗ୍ରହଣ କରିପାରିବେ। ଆଉ ଏମିତି କରିପାରିଲେ ତ ଉତ୍ସବଟା ସ୍ୱାଭାବିକ ଭାବରେ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଠିକ କରିଛି ଯେ ଏଥର ପୂର୍ବଥର ପରି ଛୋଟ ପିଲାମାନଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ଗୋ ଆଜ୍ you like, ଏଇ ସବୁ କିଛି ରହିବ ସେଥିରେ। ଆଉ।
ଆମର ସାହିର ମହିଳାମାନଙ୍କ ପାଇଁ କିନ୍ତୁ ବହୁତ କିଛି ପ୍ରୋଗ୍ରାମ ରହିବ। ଦୀପ ଜଳେଇବା, ଶଙ୍ଖ ବଜେଇବା, ପାଦରେ ଅଳତା ଲଗେଇବା ଆଉ ମ୍ୟୁଜିକାଲ ଚେୟାର।
ଆରେ, ଆଉ କଣ ଗୁପଚୁପ ଖାଇବା ରହିବନି?
ହଁ, ସେଇଟା ବି ରହିବ। ଦେଖିବା ଆପଣମାନେ ଏଥର କିଏ କେତେ ଗୁପଚୁପ ଖାଇପାରିବେ। ଆଉ କୋଉ ଦିନ କୋଉ ପ୍ରୋଗ୍ରାମ ରହିବ, କୋଉ ସମୟରେ ରହିବ, ସେଇଟା ନହେଲେ ଆମେ ସମସ୍ତେ ମିଶି ବସି ଆଲୋଚନା କରିବା। ଆଉ ତାପରେ ଆମେ ସେଇ ଅନୁଯାୟୀ ତାରିଖ ଦେଇ ପ୍ରୋଗ୍ରାମ ସୂଚୀ ତିଆରି କରି ଲିଫଲେଟ୍ ବାହାର କରିଦେବା। କୋଉ ଦିନ କୋଉ ପ୍ରୋଗ୍ରାମ ହବ, କେତେବେଳେ ହବ, ସେସବୁ ଆପଣମାନେ ଆଗରୁ ହିଁ ଜାଣିଯିବେ।
ଆଚ୍ଛା ଶ୍ୟାମା, କହୁଥିଲି ସବୁ ତ ଠିକ ଅଛି, କିନ୍ତୁ ଏଇ ଛବିଟା ଆଙ୍କିବା କଥା ଯୋଉ କହୁଛ, ସେ କାମ କରିବ କିଏ? ଆମେ ତ କେବେ ଥିମ୍କୁ ନେଇ କାମ କରିନୁ।
ମୁଁ ଜଣଙ୍କୁ ଜାଣିଛି ମଝିଆ ଭାଇ, ଯିଏ ଲୋକଗୀତ, ଲୋକ ସଂସ୍କୃତିକୁ ନେଇ କାମ କରନ୍ତି। ଆମେ ଯଦି ତାଙ୍କୁ କହିବା, ତାହେଲେ ସିଏ ଥର୍ମୋକୋଲ ଉପରେ, ମାଟି ଉପରେ କାମ କରିପାରିବେ। ଏମିତିକି କପଡ଼ା ଉପରେ ବି ବହୁତ ସୁନ୍ଦର ଚିତ୍ର ଆଙ୍କି ପାରନ୍ତି। ମଝିଆ ଭାଇ, ଆପଣଙ୍କୁ କିନ୍ତୁ ପେଣ୍ଡାଲ କାମରେ ରହିବାକୁ ପଡିବ। ମୁଁ ଆଗରୁ ଏକଥା ଭାବି
ସରକାର ଜୁଏଲାରୀ ମାଲିକ ମୋର ବନ୍ଧୁ, ଆମେ ଏକାଠି ବିଜନେସ୍ କ୍ଲବରେ ବସା ଉଠା କରୁ। ତାର ବିରାଟ ଦୋକାନ। ସେଇ ତାକୁ ହିଁ କହିଛି ଗହଣା ଗୁଡାକ ଦବା ପାଇଁ। ତାକୁ ଭାରି ଇଣ୍ଟରେଷ୍ଟିଂ ଲାଗୁଛି।
ବାବା, ୟା ଭିତରେ କଥା ହଉ ହଉ ତମେ ସବୁ ଜିନିଷ ଆଣିବାକୁ ପକ୍କା ବି କରିଦେଲଣି?
ନା, ଏବେ ପୁରାପୁରି ପକ୍କା ହେଇନି। ଆଚ୍ଛା ସାନ ବୋଉମା, ମୋର ବନ୍ଧୁ ସରକାରକୁ କହିଦେଇଛି ତମେ ଆଉ ନିଖିଲ ଗହଣା ସବୁ ଦେଖିବାକୁ ଯିବ। ତେବେ ତାର ଗୋଟେ ସର୍ତ୍ତ ଅଛି, ମାନେ ଗହଣା ଗୁଡା ଯଦି ଆମେ ଆଣିବା ତାହେଲେ ସେସବୁ ଲିଖିତ ଭାବରେ ଫେରସ୍ତ ଦବାର ଦାୟିତ୍ୱ ଆମକୁ ନେବାକୁ ହବ।
ତା ତ ଅବଶ୍ୟ ବାବା, ସେସବୁ ଦାୟିତ୍ୱ ତ ଆମକୁ ହିଁ ନେବାକୁ ପଡିବ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବିସର୍ଜନ ପରଦିନ ସବୁ ଗହଣା ଗଣି ଗଣି ତାଙ୍କ ହାତକୁ ଫେରେଇ ଦେବି।
ଆରେ, ତୁ କଣ ପୁରା ପୂଜାଟା ଗହଣାକୁ ଜଗିବାରେ କଟେଇ ଦବୁ ନା କଣ? ଏଇଟା କଣ ଭଲ ହବ? ଏଇ ଶୁଣ ନା, ଗୋଟେ କଥା କହିବି, ମୋର କିନ୍ତୁ ବହୁତ ଚିନ୍ତା ହଉଛି। ଦେଖ ନା, ପ୍ରସ୍ତାବଟା ତୁ ଯଦି ବଦଳେଇ ଦିଅନ୍ତୁ, ଟିକେ ଭାବି ଦେଖ ନା।
ଆପଣ ଏତେ ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଠିକ ଭାବରେ ହବ। ଆଉ ଆମ ପୂଜାରେ ଯଦି ଆମେ ଅସଲି ଗହଣା ପିନ୍ଧେଇବୁ, ତାହେଲେ ଆମ ସାହିର ପୂଜାର ଚର୍ଚ୍ଚା ଚାରିଆଡେ ହବ। ଦେଖିବେ ଆଗଥରକୁ ବହୁତ ବଡ ବଡ କମ୍ପାନୀ ଆମକୁ ସ୍ପନ୍ସର କରିବାକୁ ରାଜି ହେବେ।
ତମେ ଯେମିତି ଠିକ କଥା କହୁଛ, ସେମିତି ଯେ ଚିନ୍ତା କରିବାର ନାହିଁ ସେମିତି ବି ନୁହଁ। ଦେଖ ଶ୍ୟାମା, ତମେ ଯୋଉ ଅରିଜିନାଲ ଗହଣା ପିନ୍ଧଉଛ ସେଇଥିପାଇଁ ବହୁତ ଲୋକ ଅପୋଜ କରୁଛନ୍ତି। ଏଇଟା ବାହାରର ପୂଜା, ଆଉ ଲୋକମାନେ ଅପୋଜ କରୁଛନ୍ତି, ତାର ମାନେ ବୁଝିପାରୁଛ? ତା ମାନେ ଗହଣାର ଯଦି କିଛି କ୍ଷତି ହୁଏ, କିଛି ବି ହୁଏ, ତାହେଲେ ପୁରା ଦାୟିତ୍ୱଟା ଆମର ହବ। କେହି କିଛି ବି ଦାୟିତ୍ୱ ନେବେନି।
ଏବେ ଆଉ ଏସବୁ କଥା କହି କଣ ହବ ନିଖିଲ? ଶୁଣିଲୁନି କଣ କହିଲା? ଯାହା ଭାବି ରଖିଛି ସେଇଆ କରିବ। ମୁଁ ତାକୁ ଚିହ୍ନିଛି, ସିଏ ସେଇଆ କରିବ। ଆଉ ସେଦିନ କ୍ଲବରେ ଦେଖିଲୁନି, ପ୍ରସ୍ତାବଟା ରଖିବା ମାତ୍ରେ ପୁରାପୁରି ବହୁମତ ପାଇଗଲା। ଆଉ ଅଟକେଇ ହବନି। ଖାଇବାକୁ ବସ।
ଆଚ୍ଛା ଠିକ ଅଛି, ଠିକ ଅଛି। ଏଇ ତ ଭାଇ ଆସିଲେଣି। ଆଚ୍ଛା, ଆଦିତ୍ୟ ଭାଇ କାହାନ୍ତି?
ଅଫିସ କମ୍ପ୍ଲିଟ ହେବା ପରେ କହିଲି ଘରକୁ ଚାଲ, କିନ୍ତୁ କହିଲା ବୀରଭୂମିରେ ଗୋଟେ 50 ଲକ୍ଷ ଟଙ୍କାର ଡେଲିଭରି ଫିକ୍ସ କରିଛି, ସେଇଟା ଡେଲିଭରି କରିସାରି ଆସିବ।
ହଁ, ସେଇଟା ତ ଠିକ, କିନ୍ତୁ ଏତେବେଳକୁ ତ ଡେଲିଭରି ହେଇଯିବା କଥା।
ସିଏ ଡେଲିଭରି କରି ପ୍ରଳୟକୁ ସବୁ ବୁଝେଇ ଦେଇ ବାହାରିଗଲା। ମୋ ସାଙ୍ଗରେ ଫୋନରେ କଥା ହେଇଛି, ସିଏ ଆସୁଛି।
ଅରୁଣ, ଆଦି କୋଉଠି ଅଛନ୍ତି?
ସିଏ ଏଯାଏ ଫେରିନି ମାଉସୀ, ଫୋନ କରିଥିଲି, ସିଏ ଆସୁଛି।
ତତେ କହିଲେ ସେ ଆସୁଛନ୍ତି? ଆଶ୍ଚର୍ଯ୍ୟ, ମୋ ଫୋନ ତ ଧରୁନାହାନ୍ତି। ମୁଁ ବହୁତ ଥର ଫୋନ କଲିଣି ଜାଣିଛୁ।
ବଡ ଭାଇ, ତମେ ଥରେ ଆଦିଙ୍କୁ ଫୋନ କରି ଦେଖ ନା ପ୍ଲିଜ। ମୋର ବହୁତ ଟେନସନ ହଉଛି, ମୋ ମନକୁ ବହୁତ ପାପ ଛୁଉଁଛି। ପ୍ଲିଜ ଥରଟେ କଲ୍ କର ତମେ।
ଏଇ ଦେଖ ରାଧା, ଏସବୁ କଥା କାହିଁକି ଭାବୁଛୁ? କାହିଁକି ତୋ ମନ ପାପ ଛୁଉଁଛି? ଆରେ ତୋ ମା ଫୋନ କରିଛି ସେଥିପାଇଁ ଧରିନି, ତୁ ଫୋନ କରିଥିଲେ ଧରିଥାନ୍ତା। ଏ ଅରୁଣ, ଫୋନ କରି ଦେଖ ତ।
ମା, ମୁଁ ଆଦିତ୍ୟ ଭାଇଙ୍କୁ ଫୋନ କରୁଛି, ରୁହନ୍ତୁ।
ଆରେ ବାପରେ, ପ୍ରକୃତରେ ସମସ୍ତଙ୍କ ପାଇଁ କିଣିବାକୁ ଯାଇ ରାନୀର କଥାଟା ମୋର ମନେ ପଡ଼ିଲାନି।
ସତରେ ତ ଆଦିତ୍ୟ ଭାଇ, ଆପଣ ସମସ୍ତଙ୍କ ପାଇଁ ଆଣିଲେ, ହେଲେ ରାଧା ଦିଦିଙ୍କ ପାଇଁ ଆଣିଲେନି? ନା ନା, ତାହେଲେ କିନ୍ତୁ ମୁଁ ଆପଣ ଦେଇଥିବା ଶାଢୀଟା ପିନ୍ଧି ପାରିବିନି।
ଥାଉ ନା ଶ୍ୟାମା, ତୁ ମୋ ପାଇଁ କାହିଁକି ଶାଢୀ ପିନ୍ଧିବୁନି? ମୋ କଥା ତ ଭୁଲିଯିବେ ଆଦି।
ପ୍ରକୃତରେ ମୁଁ ତାଙ୍କର କେହି ନୁହେଁ। ମୁଁ କିଏ ଯେ ସେ ମୋ କଥା ମନେ ରଖିବେ?
ରାଧା, ଏ ରାଧା, ରହ। ଆଦି, ତମେ ଏଇ କଥାଟା ନ କହିଥିଲେ ହେଇଥାନ୍ତା ଆଦି। ଆହା, ତମେ ତା କଥା ଭୁଲିଗଲ। ସମସ୍ତଙ୍କୁ ଉପହାର ଦଉଥିଲ, କେତେ ଆଶା ନେଇ ଚାହିଁ ରହିଥିଲା। ଦେଖ ତ, କନ୍ଦେଇ ଦେଲ ଖାଲିଟାରେ ଝିଅଟାକୁ। ହଁ ରାଧା, ମୋ କଥା ଟିକେ ଶୁଣ ମା।
ଆଣ୍ଟି, ତାଙ୍କୁ ଯିବାକୁ ଦିଅ। ଆଚ୍ଛା, ତମେ ମାନେ ଭାବିଲ କେମିତି ମୁଁ ରାନୀ ପାଇଁ କିଛି ଆଣିନଥିବି ବୋଲି?
ଓ, ତା ମାନେ ଆଦିତ୍ୟ ଭାଇ ରାଧା ଦିଦିଙ୍କ ପାଇଁ ବିଶେଷ କିଛି ଜିନିଷ ଆଣିଛନ୍ତି, ସେଇଆ ତ? ଆଉ ସେଇଟା ଆଦିତ୍ୟ ଭାଇ ରାଧା ଦିଦିଙ୍କୁ ଏକୁଟିଆ ଦବାକୁ ଚାହୁଁଛନ୍ତି, ସେଇଆ ତ ଆଦିତ୍ୟ ଭାଇ? ସତରେ ଆପଣ କିନ୍ତୁ ନାଟକ ବେଶ ଭଲ କରୁଛନ୍ତି। ତମେ ଆଉ ହସନି ହେଲା, ତମେ ବି କିଛି କମ ନାଟକ କରନି।
ମୁଁ କଣ କଲି? ଏଇଟା କିନ୍ତୁ ଏଇଟା
ଏ ରୁକୁ, ତୁ ଏମିତି ହାଁଟା କରି କାହିଁକି ଠିଆ ହେଇଛୁ, ଏମିତି ହାଣ୍ଡି ଭଳିଆ ମୁହଁ କରି? ରାଧାର ମାନଭଞ୍ଜନ କରିବାକୁ ହବ। ଶ୍ୟାମ ଯାଇଛନ୍ତି, ମାନଭଞ୍ଜନ ନହେଲେ ତ ସେ ଖାଇବନି। ତୁ ଏମିତି ଖାଲି ପେଟରେ ଠିଆ ହେଲେ ଚଳିବ? ଖାଇବାକୁ ବସ୍ ବସ୍।
ଚାଲ ଚାଲ ଚାଲ।
ଭୋକ ତ ଲାଗୁଛି ମତେ।
ଆରେ ବସ।
ମତେ ତ ସବୁବେଳେ ଭୋକ ଲାଗେ। ଖାଇବି ଖାଇବି ସବୁବେଳେ ହଉଥିବ।
କଣ ହେଲା ଅଶୋକ? ଦେଖାଗଲେ ହିଁ ଗିଫ୍ଟ ଅଛି, ନହେଲେ ଗିଫ୍ଟ ନାହିଁ। ହଁ। ଆଚ୍ଛା ନିଖିଲ, କିଛି କିଛି ଜିନିଷ ଗୋପନ ରଖିବାକୁ ପଡେ, ଏମିତି ଭାବେ ଯେମିତି କେହି ଟେର ପାଇବେନି।
ଓ, କଥାଟା ହେଲା ଆଦିତ୍ୟ ଭାଇ ରାଧା ଦିଦିଙ୍କ ପାଇଁ ହୀରାର ମୁଦି ଆଣିଛନ୍ତି।
ବଡ଼ ବାପା, ବଡ଼ ମା, ତମ ସମସ୍ତଙ୍କର ପରମିଶନ ନେଇ ଏଇ ଗିଫ୍ଟଟା ମୁଁ ରାନୀଙ୍କୁ ପିନ୍ଧେଇ ଦେବାକୁ ଚାହେଁ।
ତାପରେ ତୁ ଖାଇବୁ। ହଁ, ପିନ୍ଧା ପିନ୍ଧା। ବଡ ବୋହୂ, ମିଠା ନେଇ ଆ, ଯା ଯା।
ହଁ ମା।
ରାନୀ, ମୁଁ ତମକୁ ବାହା ହେଇ ସାରା ଜୀବନ ପାଇଁ ବନ୍ଧନରେ ବାନ୍ଧି ହବାକୁ ଚାହୁଁଛି। ତମେ ରାଜି ନା?
ରାଜି।
ଏଇଟା ହେଲା ଆମ ଭଲ ପାଇବାର ପ୍ରତୀକ ଆଉ ମୋ ଭଲ ପାଇବାର ଚିହ୍ନ, ଯୋଉଟା ତମେ କେବେ ବି ଲିଭେଇ ପାରିବନି।
ମୁଁ ଲିଭେଇବାକୁ ଚାହେଁ ନା ଆଦି।
ମା।
ହଁ, ଆଣିଲୁ, ଦେ। ବହୁତ ହେଇଗଲା ଗମ୍ଭୀର କଥାବାର୍ତ୍ତା, ନେ ମିଠା ଖା। ମାନ ଅଭିମାନ କନ୍ଦା କଟା, ମିଠା ଖା। ବଡ ବୋହୂ, ହଁ ଦେ ପାଣି ଦେ। ଶ୍ୟାମା କୁଆଡେ ଗଲା? କୁଆଡେ ଯେ ସେ ପଳାଏ।
ଏଇ ତ ମା, ମୁଁ ଆସିଗଲି। ନିଅନ୍ତୁ, ଧରନ୍ତୁ ତାଙ୍କୁ, ଏବେ ଆଶୀର୍ବାଦ କରନ୍ତୁ।
ବାବା, ପକ୍କା ଗୃହିଣୀ।
ଏଇ ଦେଖ, ଏଇ ହେଲା ସାନ ବୋହୂ ମା। ନା ନା, ଯାଅ, ଆଶୀର୍ବାଦ କର ସୁଜାତା।
ନିଅନ୍ତୁ।
ଆଣ୍ଟି, ପ୍ଲିଜ କାନ୍ଦିବା ବନ୍ଦ କରନ୍ତୁ। ଆମେ ଦେଖୁଛୁ କଣ କରିହବ। ଆଗ କୁହନ୍ତୁ, ମଝିଆ ଭାଉଜଙ୍କୁ କୋଉ ହସ୍ପିଟାଲରେ ଆଡମିଟ୍ କରାହେଇଛି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତାର ଚେତା ନାହିଁ ଏବେ। ଯେତେବେଳେ ତାର ଚେତା ଆସୁଛି, ସେ କେବଳ ମରିବାକୁ ଚାହୁଁଛି। ତେଣୁ ବାଧ୍ୟ ହେଇ ତାକୁ ନ ଜଣେଇ ଏଠିକି ଆସିଛି। ସିଏ ଯଦି ଜାଣିପାରିବ ମୁଁ ଏଠିକି ଆସିଛି, ସିଏ ବହୁତ ରିଆକ୍ଟ କରିବ। ସିଏ କହିଛି ଯୋଉଦିନ ସେ ମରିବ ସେଇଦିନ କେବଳ ଏ ଘରକୁ ଖବର ଦବାକୁ, ତା ଆଗରୁ ନୁହେଁ।
ନିଖିଲ, ତମେ ମାନେ କିଛି ଗୋଟେ କର। ପୂଜା ସମୟରେ ଏ ଅଶାନ୍ତି ମତେ ଭଲ ଲାଗୁନି।
ମଝିଆ ଭାଇ, ଚାଲ ନହେଲେ ଥରେ ଯାଇ ଦେଖିକି ଆସିବା।
ନିଖିଲ ପ୍ଲିଜ, କଣ ହବ ଯାଇକି? କିଛି ବି ଲାଭ ନାହିଁ। ଯିବା, ଆମ ହାତ ଗୋଡ଼ ଧରି କ୍ଷମା ମାଗିବ, ତାପରେ ଆମ ଘରକୁ ଫେରି ଆସିବ। ଫେରିଲା ପରେ ସେଇ ସେମ୍ କାମ କରିବ। ତୋର ନହେଲେ ସେ ଆମର କ୍ଷତି କରିବ। ଦିଶା କୋଉଦିନ ବଦଳେନି, କୋଉଦିନ ବଦଳିବ ନାହିଁ। କୌଣସି ଲାଭ ନାହିଁ, ଯାଇ ପ୍ଲିଜ।
ଆଚ୍ଛା ନିଖିଲ, ଅଶୋକ ଯଦି ଯିବାକୁ ଚାହୁଁନି ତାକୁ ଛାଡ ନା। ଆଚ୍ଛା, ମୁଁ ଯିବି କି ତୋ ସାଙ୍ଗରେ?
ନା ଆଦିତ୍ୟ ଭାଇ, ତମର ଯିବା ଦରକାର ନାହିଁ। ଆଣ୍ଟି, ପ୍ଲିଜ ତମେ ଏବେ ଘରକୁ ଯାଅ। ଦରକାର ହେଲେ ଆମେ ବେଟର କୌଣସି ନର୍ସିଂ ହୋମର ବ୍ୟବସ୍ଥା କରିବା। ଟଙ୍କା ପଇସା ସବୁ ଆମେ ଦେଖିଦେବୁ, don't worry.
ସତ କହୁଛ ବାବା? ତମମାନେ ସାହାଯ୍ୟ ନ କଲେ ମୁଁ ଝିଅଟାକୁ ବଞ୍ଚେଇ ପାରିବିନି। ତମମାନେ ଦୟାକରି ତାକୁ ବଞ୍ଚେଇବାରେ ସାହାଯ୍ୟ କର। ମୁଁ କେବଳ ଏତିକି ଭିକ୍ଷା ଚାହୁଁଛି ତମମାନଙ୍କ ପାଖରୁ, ତମମାନେ ତାକୁ ଏଠିକି ଫେରେଇ ଆଣିବା ଦରକାର ନାହିଁ। କେବଳ ଥରୁଟିଏ ତାକୁ କ୍ଷମା କରିଦେଇଛ, ତାହେଲେ ଝିଅଟା ମୋର ବଞ୍ଚିଯିବ।
ମୁଁ ଜାଣିନି ଆଣ୍ଟି, ଆମେ ମଝିଆ ଭାଉଜଙ୍କୁ କେତେଟା କ୍ଷମା କରିପାରିବୁ। ହେଲେ ମଝିଆ ଭାଉଜ ଆମ ପରିବାର ସହିତ ଯାହା ବି କରିଛନ୍ତି, ତାପରେ ମଝିଆ ଭାଉଜଙ୍କୁ କ୍ଷମା କରିବା ପୁରା ଇମ୍ପସିବଲ। ତଥାପି
ସମସ୍ତଙ୍କୁ ବୁଝେଇ ଦବ ଯେ ଆଉ ଗୋଟେ ଚାନ୍ସ ଦିଶାକୁ ଦିଆଯାଉ, ଯେମିତି ତତେ ଆଉ ମତେ ଆଉ ଗୋଟେ ଚାନ୍ସ ଦେଇଛି, ନୁହେଁ କି? ଆଉ ଯଦି ସେଇଟା ହେଇଯାଏ ରାଧା, ତାହେଲେ କି ଭୟଙ୍କର କଥା ହବ ତୁ ବୁଝିପାରୁନୁ ରାଧା। ଦିଶା ଯଦି ଫେରି ଆସେ ତାହେଲେ। ଏପଟେ ରାଧା, ପୂଜା ତ ଆଉ ବେଶୀ ଡେରି ନାହିଁ ନା? ତା ଆଗରୁ ବାହାଘର ଡେଟ୍ ବି ନାହିଁ। ବାହାଘର ଡେଟ୍ ତ ଯାଇ ସେ ମାର୍ଗଶିର ମାସରେ। ଏ ରାଧା, ତୋର ଆଉ ଆଦିର ବାହାଘର ମୁଁ ମାର୍ଗଶିର ମାସ ହେବା ମାତ୍ରେ କରିଦେବାକୁ ଚାହେଁ, ତାପରେ ଯାଇ ଶାନ୍ତି।
ଠିକ ଅଛି ମା।
ତୁ ଜାଣିନୁ ଜମା, ତୁ ଜାଣିନୁ, ଦିଶାକୁ ଅଣ୍ଡର ଏଷ୍ଟିମେଟ କରିବା ଜମା ଠିକ ହବନି। ସିଏ ବଡ ଚାଲୁ ଝିଅ, ତୁ ବୁଝିପାରୁନୁ। ଏ ସବୁ କିଛି ତାର ଅଭିନୟ, ସବୁ କିଛି ତାର ନାଟକ। ସେ ତା ମାକୁ ବୁଝେଇ ସୁଝେଇ ଏଠିକି ପଠେଇଛି ଗୋଟେ ଇମୋସନାଲ ଡ୍ରାମା କରିବା ପାଇଁ ଏଠି। ସେ ଦିଶାକୁ ମୁଁ ବହୁତ ଭଲ ଭାବେ ଚିହ୍ନିଛି। କଣ ହବ?
ମା, ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ଏତେ ଟେନସନ କାହିଁକି ନଉଛ? ଆଉ ତମେ ନା ବାରମ୍ବାର ତମର ଫୋକସକୁ ସିଫ୍ଟ କରିଦଉଛ। ହଁ, ତମର ବି ଗୋଟେ ଲକ୍ଷ୍ୟ ହବା ଉଚିତ, ସେଇଟା ହେଲେ କେମିତି ଆଦିତ୍ୟ ଚୌଧୁରୀକୁ ହାତ ମୁଠାରେ ରଖି ହବ।
ନା, ଆଦିତ୍ୟ ଚୌଧୁରୀକୁ ହାତ ମୁଠାରେ ରଖିବା ତୋର କାମ, ସେ କାମଟା ମୋ କାମ ନୁହେଁ। ଆଉ ଗୋଟିଏ କଥା ଭଲ କରି ଶୁଣି ରଖିଥା, ଶ୍ୟାମାକୁ କିନ୍ତୁ ପୂର୍ବର ସେ ଗାଉଁଲି ବୋକି ଝିଅ ବୋଲି ଭାବିବୁନି, ବହୁତ ଭୁଲ କରିବୁ ତୁ, ମୁଁ କହୁଛି।
ମା,
ବଦଳି ଯାଇଛି ରାଧା, ଶ୍ୟାମା ଆମୂଳ ଚୂଳ ବଦଳି ଯାଇଛି। ସେଇ ଶ୍ୟାମା ଆଉ ନାହିଁ ରେ। ଏବେ ଯୋଉ ଶ୍ୟାମା, ତାକୁ କିନ୍ତୁ ଏତେ ସହଜରେ ମ୍ୟାନିପୁଲେଟ କରି ତୁ ଗୀତ ଗାଇବୁ, ସେ ଗୀତ ଗାଇବ ପଛରେ ଆଉ ତୁ ସେଲିବ୍ରିଟି ହବୁ? ନା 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 ନା। ଆଉ ତା ଛଡା ଆଗରୁ ଯୋଉ ପ୍ରୋବ୍ଲେମଟା ନଥିଲା, ଏବେ ସେଇଟା ଅଛି। ନିଖିଲ ଚୌଧୁରୀ ପାଗଳଙ୍କ ଭଳି ଭଲ ପାଏ ଶ୍ୟାମାକୁ। ସେଇଟା ଇଗ୍ନୋର କରିବା ଜମା ହେଲେ ବି ଠିକ ହବନି ରାଧା।
ମୁଁ ଖାଲି ଗୋଟେ କଥା ଏବେ ଜାଣିଛି ମା।
ଏଥର ପୂଜାରେ ଶ୍ୟାମା ନିଖିଲ ନିଜ ଦାୟିତ୍ୱରେ ଠାକୁରଙ୍କୁ ସୁନାର ଗହଣା ପିନ୍ଧଉଛନ୍ତି, କିନ୍ତୁ ସେ ଗହଣା ଯେମିତି କୌଣସି ପ୍ରକାରେ ଦେବୀଙ୍କ ଦେହରେ ନ ରୁହେ। ଆଉ ଯୋଉଦିନ ଦେବୀ ମୂର୍ତ୍ତି ଉନ୍ମୋଚନ ହେବ, ସେଦିନ ସମସ୍ତେ ଭାବିବେ ଯେ ସୁନାର ଗହଣାରେ ଝଲମଲ ହେଇ ଉଠିବ ମାଙ୍କ ମୁଖ। କିନ୍ତୁ ନା, ଶ୍ୟାମା, ନିଖିଲ, କଲୋନୀ ଲୋକ, ପ୍ରେସର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ହାଁ କରି ଦେଖିବେ ଯେ ଦେବୀଙ୍କ ଦେହରେ ଗୋଟେ ବି ଗହଣା ନାହିଁ। ଏକା ବେଳେ 2 କୋଟି ଟଙ୍କାର ଧୋକା କଣ ସମ୍ଭାଳି ପାରିବ ନିଖିଲ ଚୌଧୁରୀ? ନା, ପାରିବନି। ମୁଁ କହୁଛି, ସମ୍ଭାଳି ପାରିବନି ସେ। ସେମାନେ ଅନ୍ଦାଜ ବି କରିନାହାନ୍ତି ଯେ କଣ ହବାକୁ ଯାଉଛି। ଗୋଟେ ପଟେ ଗହଣା ହରାଇବାର ଶୋକ, ଆଉ ଅନ୍ୟପଟେ ସୁସ୍ୱାଦୁ ମସଲା କମ୍ପାନୀର ପତନ। ଚାରିଆଡୁ ଆକ୍ରମଣରେ ନିଖିଲ ଚୌଧୁରୀ ଏକାବେଳେ ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ ଶ୍ୟାମା ଯେତେ ବି ନିଜକୁ ବୁଦ୍ଧିମତୀ ମନେ କରୁ, ଏବେ କିନ୍ତୁ ନିଖିଲକୁ ସେ ବଞ୍ଚେଇ ପାରିବ। ପୁରା ଚୌଧୁରୀ ପରିବାରଟା ଗୋଟେ ଆଘାତରେ ତାସର ଘର ଭଳି ଭାଙ୍ଗି ପଡିବ।
ଶ୍ୟାମା, ତମେ ଏତେ ଚିନ୍ତା କରୁଛ କାହିଁକି? ଆମେ ଯେମିତି ପ୍ଲାନ୍ କରିଥିଲେ ସବୁ ସେଇଭଳି ହିଁ ହଉଛି। ଆଜି ସନ୍ଧ୍ୟା ଭିତରେ ସବୁ ସିସିଟିଭି ଇନଷ୍ଟଲ ହେଇଯିବ। ମଝିଆ ଭାଇ ସହିତ କଥା ବି ହେଇଯାଇଛି, ସିକ୍ୟୁରିଟି ଗାର୍ଡ ମାନେ ଚାଲି ଆସିବେ। Don't worry. ପେଣ୍ଡାଲର ଆଖପାଖରେ ଯଦି ସନ୍ଦେହଜନକ କିଛି ବି ଘଟେ, ଆମକୁ ସାଙ୍ଗେ ସାଙ୍ଗେ ଜଣେଇ ଦିଆଯିବ।
କିନ୍ତୁ ତଥାପି ଯେତେ ଦିନ ପାଖେଇ ଆସୁଛି ସେତେ ବେଶୀ ମୋର ଚିନ୍ତା ବଢିଯାଉଛି। ଯଦି କିଛି ହେଇଯାଏ ତାହେଲେ ଦୋଷ ତ ଆମର ହବ।
କିଛି ବି ହବନି ଶ୍ୟାମା। ମୂର୍ତ୍ତି ଆଖପାଖରେ ଆମ ଲୋକ ଛଡା ଆଉ କେହି ବି ରହିବେନି। ତାପରେ ବାହାରରୁ ଯୋଉ ଲୋକ ଗୁଡାକ ପ୍ୟାଣ୍ଡେଲ ବନେଇବାକୁ ଆସିଛନ୍ତି, ତାଙ୍କ ଆଇଡେଣ୍ଟିଟି କାର୍ଡ ମୋ ପାଖରେ ଅଛି। ଶ୍ୟାମା, କେହି ଗହଣା ଛୁଇଁବାକୁ ସାହସ ବି କରିବେନି।
ହଁ, ତମେ ଯାହା କହୁଛ ସେସବୁ ଠିକ ଅଛି, ଆଉ ସେଇଭଳି ଭାବେ ତ ଆଗଉଥିଲୁ ଆମେ। କିନ୍ତୁ ଗତ ଥର କଥା ଯେତେବେଳେ ମନେ ପଡିଯାଉଛି, ସେତେବେଳେ ମତେ ପୁଣି ଭୟ ଲାଗୁଛି। ଏଥର ବି ଯଦି ସେମିତି କିଛି ହୁଏ।
କିଛି ହବନି ଶ୍ୟାମା, ମୁଁ ସବୁବେଳେ ତମ ପାଖରେ ଅଛି। ତମେ ନିର୍ଭୟରେ ଆଗେଇ ଚାଲ। ଆଉ ଶୁଣ, ଏଇ ପୂଜା ପରେ ଆମେ କିନ୍ତୁ ଟିକେ ବୁଲିବାକୁ ଯିବା। ହନିମୁନ କଥା ଭୁଲିଗଲେ ଚଳିବନି। ଆଦିତ୍ୟ ଭାଇ, ନୂଆ ପ୍ରଡକ୍ଟର ଲଞ୍ଚ ଉପରେ ଆମ କମ୍ପାନୀର ଫ୍ୟୁଚର ଡିପେଣ୍ଡ କରୁଛି। ମୁଁ ତମ ଲିଡରସିପ ଉପରେ କୌଣସି ଡାଉଟ୍ କରୁନି, କିନ୍ତୁ ଟେନସନଟା ବି ଦୂରେଇ ଦେଇ ପାରୁନି।
I can understand, Nikhil. Actually ଏତେ ବଡ଼ ରିସ୍କ ଆମେ ଆଗରୁ କେବେ ନେଇନୁ। ମୁଁ ତ ସିଚୁଏସନଟା ବୁଝିପାରୁଛି।
ଆକ୍ଚୁଆଲି ଆମେ ଯଦି ଏଇ ଭେଞ୍ଚରଟା ଠିକ ଭାବେ ଷ୍ଟାଣ୍ଡ କରିପାରିବା, ତାହେଲେ ମାର୍କେଟକୁ ପବ୍ଲିକ ଇକ୍ୱିଟି ଫଣ୍ଡ ଛାଡ଼ିପାରିବା। ପାଖାପାଖି ଆମେ ମାର୍କେଟରୁ 3000 କୋଟି ଟଙ୍କା ଉଠେଇ ପାରିବା। ଆଉ ସେଇଥିପାଇଁ ଏତେ ବଡ଼ ରିସ୍କ ନଉଛି। ଜାଣିନି କଣ ହବ, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଥରେ ଚେକ୍ କରିବାକୁ ଚାଲି ଆସିଲି।
ଏଇ ପ୍ରୋଜେକ୍ଟରେ ତୋ ଲିଡରସିପ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୋ ସାମ୍ନାରେ ତୋ ଚେୟାରରେ ମୋର ବସି ରହିବାଟା ଜମା ଭଲ ଦେଖାଯାଉନି। ଚାଲ, ସେଠି ବସିବୁ, ଚାଲ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, It's completely fine, it's totally fine.
ଚାଲ। ଆରେ ଚାଲ।
Please ସେମିତି କୁହନି।
ନିଖିଲ, ମୁଁ ଜାଣିଛି, ବୁଝିଲୁ ତ, ଏ ଚେୟାରଟା ଆକ୍ଚୁଆଲି ତୋର ହିଁ। ହଁ ରେ, ମୁଁ ଖାଲି ସେଠି ବସିଛି। ଆଉ ଏଇ ଚେୟାରକୁ ମୁଁ ରେସ୍ପେକ୍ଟ କରି ମୁଁ ତୋ ସ୍ୱପ୍ନକୁ ଆଗେଇ ନେଇଯିବାକୁ ଚାହେଁ। ଆମେ ସମସ୍ତେ ଏକାଠି ମିଶି ଏ କମ୍ପାନୀକୁ ଆହୁରି ଆଗକୁ ନେଇଯିବୁ।
ମୁଁ ତମମାନଙ୍କ ଉପରେ ଭରସା କରିପାରିବି ସେ କଥା ମୁଁ ଭଲ ଭାବେ ଜାଣିଛି।
ଏନିୱେଜ, ଟ୍ରାନ୍ସପୋର୍ଟ ବିଷୟରେ ବାବାଙ୍କ ସହିତ କଥା ହେଇଯାଇଛି। ବାବା ଗୋଟେ ଇନଭେଷ୍ଟରଙ୍କ ସହିତ କଥା ହେବାକୁ ଯାଇଛନ୍ତି। ଇନଭେଷ୍ଟରଙ୍କ ସହିତ କଥା ହେଇ ଟଙ୍କା ଆରେଞ୍ଜ କରିଦେବେ।
ଟଙ୍କା ଯୋଗାଡ଼ ହେଇନି ନିଖିଲ। ଆଉ ହବନି ବି। ଇନଭେଷ୍ଟର ମାନେ ସବୁ ବ୍ୟାକ୍ ଆଉଟ୍ ହେଇଯାଇଛନ୍ତି।
କଣ କହୁଛ ବାବା?
ଶେଷ ମୁହୂର୍ତ୍ତରେ ଯେ ଏଭଳି ଗୋଟେ ପରିସ୍ଥିତିରେ ମୁଁ ପଡ଼ିବି, ସେ କଥା ଭାବିନଥିଲି ଜମା। ଫିନାନ୍ସର ମାନେ ଯେ ଏଭଳି ଭାବେ ବ୍ୟାକ୍ଆଉଟ୍ କରିଯିବେ, ମୁଁ ଅନୁମାନ କରିପାରିନଥିଲି।
ବାବା, ବାବା, ଏବେ ଆମେ କଣ କରିବା? ଲାଷ୍ଟ ମୋମେଣ୍ଟରେ ଫାଇନାନ୍ସର ମାନେ ବ୍ୟାକଆଉଟ୍ କରିଗଲେ ମାନେ ଆମେ ଟଙ୍କା କେମିତି ଯୋଗାଡ଼ କରିବା? ଏତେ ଗୁଡେ ଟଙ୍କା ତ ଆମ କମ୍ପାନୀ ଫଣ୍ଡରେ ବି ନାହିଁ।
ସେଇଥିପାଇଁ ତ ମୁଁ ତମମାନଙ୍କ ସହିତ କଥା ହେବାକୁ ଚାଲି ଆସିଲି। ଭାବି ଦେଖେ ଯଦି କୌଣସି ପ୍ରକାର ହେଲ୍ପ କରାଯାଇପାରେ।
କଣ କରିବା ବାବା? ଏତେ ଗୁଡେ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବା? ଟ୍ରାନ୍ସପୋର୍ଟର ଖର୍ଚ୍ଚ ଅଛି, ଆଡଭର୍ଟାଇଜମେଣ୍ଟ, ମାର୍କେଟିଂ। ମୁଁ ଭାବିଥିଲି ଆମେ ଗୋଟେ ବଡ ଫିଲ୍ମ ଷ୍ଟାରକୁ ନେଇକି ବିଜ୍ଞାପନ ବି କରିବା।
ଦେଖ, ବଡ଼ ବାପା ହୁଏତ ସିଧା ପ୍ରୋଜେକ୍ଟରେ ଜଡ଼ିତ ନାହାନ୍ତି, କିନ୍ତୁ ଯେତେବେଳେ ଟଙ୍କା କଥା ଉଠିଲା ବଡ଼ ବାପା ଚାଲି ଆସିଲେ। ତାମାନେ ବଡ଼ ବାପାଙ୍କ ସ୍ୱପ୍ନ ବି ଆ ସହିତ ମିଶିକି ଅଛି। ସେଥିପାଇଁ କହୁଛି, ନିଜକୁ ଏକା ଭାବନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଏଇଟା ତୋର ଏକୁଟିଆ ଚିନ୍ତା ନୁହଁ, ଆମ ସମସ୍ତଙ୍କର ଚିନ୍ତା। ତେଣୁ ପ୍ଲିଜ ଆମ ଉପରେ ଟିକେ ଭରସା ରଖନା ତୁ।
ସମସ୍ତେ ଯେତେବେଳେ କହୁଛନ୍ତି ତେବେ ସେଇଆ ହଉ। ଦେଖିବା ଆମେ ଲଢେଇ କରି ଏଇ ପ୍ରୋଜେକ୍ଟ ଠିଆ କରିପାରୁଛେ କି ନାହିଁ।
ଏଇ ତ, that's the spirit. ବଡ଼ମା, ବଡ଼ମା, ପ୍ଲିଜ ତମେ ଜମା ଟେନସନ ନିଅନି। ଦେଖ, ଘର, ଫାର୍ମ ହାଉସ୍ ହୁଏତ ଆମେ ମର୍ଗେଜରେ ରଖିଛୁ, କିନ୍ତୁ ଆମେ ସେସବୁ ଫେରେଇ ଆଣିବୁ, ପ୍ରଫିଟର ସହିତ ଫେରେଇ ଆଣିବୁ। ତମେ ଆଉ ପ୍ଲିଜ ମନ ଖରାପ କର ନା, ପ୍ଲିଜ। ଏ ବଡ଼ ଭାଇ କହୁଥିଲେ କି ବ୍ୟାଙ୍କ ସହିତ କଥା ହେଇଛ ନା? ବ୍ୟାଙ୍କ କଣ କହିଲା କହିଲ?
ବ୍ୟାଙ୍କ ଆମ ପ୍ରପର୍ଟିର ଯାହା ଭ୍ୟାଲୁଏସନ କରିଛି, ସେଥିରେ ଆମର ପ୍ରୟୋଜନ ପୂରଣ ହେବନି।
ଓହୋ, ତାହେଲେ ତ ଆମକୁ ଏବେ ଅନ୍ୟ ଗୋଟେ ଇନଭେଷ୍ଟର ଦରକାର।
ଆଉ ଆମେ ତ ଗୋଟେ ବି ଇନଭେଷ୍ଟର ପାଉନୁ।
ମୁଁ ବି କିଛି ଲୋକଙ୍କ ସହିତ କଥା ହେଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ସିଓରିଟି ଦେଇନାହାନ୍ତି।
ବାବା, ମୁଁ ହୁଏତ ବ୍ୟବସାୟର କିଛି ବୁଝେନି, କିନ୍ତୁ ସାନବାବୁଙ୍କୁ ଏମିତି ଦୁଶ୍ଚିନ୍ତା କରିବାର ଦେଖି ତ ମୁଁ ବି ଶାନ୍ତ ହେଇ ରହିପାରୁନି। ତେଣୁ ଆପଣ ଯଦି ଅନୁମତି ଦିଅନ୍ତି, ତାହେଲେ ମୁଁ ଗୋଟେ କଥା କହିବି।
ହଁ, କୁହ ନା ସାନ ବୋଉମା, କୁହ।
ବାବା, ପେଣ୍ଡାଲରୁ ଫେରିବା ସମୟରେ ସାନବାବୁଙ୍କ ଠାରୁ ଯେତିକି ଶୁଣିଲି, ସେଥିରୁ ମନେ ହେଉଛି ଆମେ କିଛିଟା ଖର୍ଚ୍ଚ ବାର୍ଚ୍ଚ କମ୍ କରିପାରିବୁ। ଏଇ ଯୋଉ ଏତେ ସବୁ ସିନେମା ଆର୍ଟିଷ୍ଟମାନଙ୍କୁ ନେଇ ବିଜ୍ଞାପନ କରାଯାଉଛି, ଏଇଟା ତ ବଡ଼ ଖର୍ଚ୍ଚ ହେଉଛି। ତେଣୁ କହୁଛି ଯେ ଯଦି ପୂର୍ବଥର ଠିକ୍ ସାନବାବୁ ଯେମିତି ବିଜ୍ଞାପନ କରିଥିଲେ, ମାନେ କାରଖାନାର କର୍ମୀମାନଙ୍କ ଦ୍ୱାରା ଯଦି ବିଜ୍ଞାପନ କରିବା, ତାହେଲେ ଆଉ ଯାହା ବି ହଉ ସେମାନେ ହିଁ ତ ଆମର ଶକ୍ତି, ନୁହେଁ କି ବାବା?
ନା ଶ୍ୟାମା, ତମେ ବୁଝିପାରୁନ। ଆମକୁ ନ୍ୟାସନାଲ ଲେଭେଲରେ ଗୋଟେ ପ୍ରମୋସନ ଦରକାର, ଯୋଉଥିପାଇଁ ଆମକୁ ଗୋଟେ ବଡ଼ ଫେସ୍ ଦରକାର। ସେଇଥିପାଇଁ ଆମେ ଗୋଟେ ଫିଲ୍ମ ଷ୍ଟାରକୁ ହାୟାର କରିନେଇଛୁ। ଇନଫ୍ୟାକ୍ଟ ଆମର ତା ସହିତ କଥା ବି ସରିଯାଇଛି, ତାକୁ ଆଡଭାନ୍ସ ବି ଆମେ ଦେଇସାରିଛୁ। ଆଉ ଯଦି ନେକ୍ସଟ ପେମେଣ୍ଟଟା ଆମେ ତାକୁ ନ ଦେଇପାରିଲୁ, ସେ ମନା କରୁଛି ସୁଟିଂକୁ ଆସିବନି ବୋଲି।
କିନ୍ତୁ ଆମର ତ ପ୍ରଡକ୍ଟ ଲଞ୍ଚର ଡେଟ୍ ପାଖେଇ ଆସୁଛି, ତା ଭିତରେ ଆଡ୍ ରେଡି ନ କଲେ ତ ମୁସ୍କିଲ ହେଇଯିବ।
ମୁଁ ବି ତ ସେଇ କଥା ଭାବୁଛି। ଦେଖୁଛି କଣ କରିହବ। ହଁ ମିଷ୍ଟର ଝୁନଝୁନୱାଲା, ହଁ କୁହନ୍ତୁ। ହଁ।
ତୁ ଦିପଦ କଥା ହେଲେ ହୁଏତ ତାକୁ ଭଲ ଲାଗିପାରେ।
ହଁ ମା, ଯାଉଛି। ମୁଁ ହୁଏତ ବ୍ୟବସାୟ ବିଷୟରେ କିଛି ଜାଣିନି, କିନ୍ତୁ ସେଇ ଗୋଟିଏ ହିଁ କଥା କହିବି, ଯଦି ସମସ୍ତେ ମିଶି ଆମେ ଚେଷ୍ଟା କରିବା, ଯଦି ଦୈନନ୍ଦିନ ଜୀବନରୁ କିଛି ଖର୍ଚ୍ଚ ଆମେ କମେଇ ପାରିବା, ତାହେଲେ ହୁଏତ ଟଙ୍କାର ଭାରଟା ସାମାନ୍ୟ ହେଲେ ବି କମିବ।
କଳା କାହ୍ନୁ ଭକ୍ତ ପରାସି, କଳା କାହ୍ନୁ ଭକ୍ତ ପରାସି, କଳା ତାର।
ଦେଖୁଛ ତ ସୁଜାତା, ଶ୍ୟାମାକୁ ଦେଖୁଛ? ଆମ ଆଖି ସାମ୍ନାରେ ସେ ଦିନକୁ ଦିନ କିଭଳି ଭାବେ ପୁରା ବଦଳିଗଲା। ଦେଖ, ଭଲ ମଣିଷଟି ସେ ଆଗରୁ ଥିଲା, କିନ୍ତୁ ତାର ପ୍ରଥାଗତ ଶିକ୍ଷା, ତାର କଥାବାର୍ତ୍ତା, ତାର ଚିନ୍ତାଧାରା ଆହୁରି ବେଶୀ ସ୍ୱଚ୍ଛ ହେଇଯାଉଛି। ମୁଁ ଏବେ ବି ବିଶ୍ୱାସ କରୁଛି ସୁଜାତା, ଏଇ ଝିଅ ହିଁ ଏଇ ଚୌଧୁରୀ ଘରର ପରମ୍ପରାକୁ ରକ୍ଷା କରିବ। ଯେତେ ବି ଝଡ଼ଝଞ୍ଜା ଆସୁ, ସେ ଆମକୁ ନିଶ୍ଚୟ ବଞ୍ଚେଇବ। ତା ଶିକ୍ଷାର ମୂଲ୍ୟବୋଧ, ଆତ୍ମବିଶ୍ୱାସର ସାହାଯ୍ୟରେ ଏଇ ଚୌଧୁରୀ ଘରର ସବୁ ବାଧାବିଘ୍ନ ଦୂର ହେଇଯିବ, ଦେଖିବ। ଟଙ୍କା ଯୋଗାଡ଼ ହେଇନି ନିଖିଲ, ଇନଭେଷ୍ଟର ମାନେ ସବୁ ବ୍ୟାକ୍ ଆଉଟ୍ ହେଇଯାଇଛନ୍ତି। ଦେଖ, ଏବେ ଯଦି ଶେଷ ମୁହୂର୍ତ୍ତରେ ନିହାତି କେହି ଇନଭେଷ୍ଟର ଆମକୁ ନ ମିଳନ୍ତି, ତାହେଲେ ଆମ ହାତରେ ଯେଉଁ ସଞ୍ଚିତ ଟଙ୍କା ପଇସା ଅଛି ସେସବୁ, ଆଉ ତା ସହିତ ଆମର ଘରଟା, କେବଳ ଆମର ଘର ଆଉ ଫାର୍ମ ହାଉସଟା ମର୍ଗେଜ ରଖି ଟଙ୍କା ଯୋଗାଡ଼ କରିପାରିବି। ୟା ଛଡ଼ା ଆଉ କୌଣସି ରାସ୍ତା ମୁଁ ଦେଖିପାରୁନି।
ବଡ଼ ବୋହୂ, ଗୋଟେ କପ୍ ଚା ଉପରକୁ ପଠେଇଲୁ। ଏଇ ଘୁଞ୍ଚିଲୁ ଆଦି।
ନିଖିଲ, ଟିକେ ରହ। ମିଷ୍ଟର ଝୁନଝୁନବାଲା। ହଁ ମିଷ୍ଟର ଝୁନଝୁନବାଲା, କୁହନ୍ତୁ। ଓ, ଆପଣ ଆସିଗଲେଣି? ହଁ, ଆମେ ରେଡି। ହଁ, ମୁଁ ଯାଉଛି। ଓକେ, କାଗଜପତ୍ର ସବୁ ରେଡି ନା?
ହଁ, ସବୁ ରେଡି ଅଛି।
ଠିକ ଅଛି, ଡିଲ୍ ଫାଇନାଲ କରିବାକୁ ହିଁ ପଡ଼ିବ।
ହଁ।
ମୁଁ ଆସୁଛି, ରହିଥା।
ନିଜେ କୌଣସି ଦିନ ଠାକୁରଙ୍କ ପୂଜା କରେନି। ପ୍ରଥମେ ମା, ତାପରେ ଶ୍ୟାମାଙ୍କ ଈଶ୍ୱରଙ୍କୁ ନିଜର ଆରାଧ୍ୟ ବୋଲି ମାନି ନେଇଛି। ଆଜି ସେଇ ଆରାଧ୍ୟ ଦେବତାଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା, ଠାକୁରେ ସବୁ ଯେମିତି ଠିକ୍ ହେଇଯାଉ। ଆମ ଘର, ଫାର୍ମ ହାଉସ ସବୁ ମର୍ଗେଜ ଦେଇ ଦିଆଯାଇଛି।
ହଁ, ଦେଖନ୍ତୁ ବସନ୍ତ ବାବୁ, ଆପଣଙ୍କ ଘରର କାଗଜପତ୍ର ଅଲଗା ଭାବେ ଦେଖିବାର କିଛି ନାହିଁ, ସବୁ ଠିକ ହିଁ ଥିବ। ଖାଲି ଆପଣ ନିଜ ସିଗ୍ନେଚରଟା ଦେଇଦେଲେ ହେଇଗଲା ବାସ୍।
ହଁ, ସେ ସବୁ ଠିକ ଅଛି, କିନ୍ତୁ ଆପଣମାନେ କୋର୍ଟ ପେପର ମାନେ ସବୁ କିଛି କାଗଜପତ୍ର ଠିକ ସେ ଆଣିଛନ୍ତି ତ? ଆମେ ଚାହୁଁଛୁ ସାଇନ୍ ଫାଇନ୍ ସବୁ ଆଜି ହିଁ ହେଇଯାଉ।
କିନ୍ତୁ ଆଦିତ୍ୟ ଭାଇ କହୁଥିଲି ଯେ ଆଉ ଟିକେ ଭଲ ଭାବେ ଡିଲ୍ଟା ବୁଝି ନେବା, ମାନେ କଣ ଲେଖା ହେଇଛି ଟିକେ ଭଲ ଭାବେ ଦେଖିନେଲେ ହୁଅନ୍ତାନି?
ଆରେ ଏଥିରେ ଡିଲିଂରେ କଣ ଅଛି? ଫୋନରେ ତ ସବୁ କଥା କହିଲି। 2% ଗୋଟେ ଇଣ୍ଟରେଷ୍ଟ ମନ୍ଥଲି ଦେଇଦେବେ, ଆଉ 3 ମାସ ଭିତରେ ଘରଟା ମୁକୁଳେଇ ଦେବେ ବାସ୍। ତାପରେ ସେଇ ହିସାବରେ ପଇସାଟା ଇଣ୍ଟରେଷ୍ଟ ଦେଇ ଫେରେଇ ଦେବେ। ତେବେ ହଁ, 3 ମାସ ଭିତରେ ଯଦି ଘର ନ ଛାଡ଼ନ୍ତି ତାହେଲେ ଆମେ ଘରଟା ନିଲାମ କରିଦେଇପାରିବୁ। ସେ କଥାଟା ସେ ଏଗ୍ରିମେଣ୍ଟରେ ଲେଖା ହେଇଛି।
ଟିକେ ଦେଖାନ୍ତୁ ଆପଣଙ୍କ ଏଗ୍ରିମେଣ୍ଟରେ କ'ଣ ଲେଖା ଅଛି। ନିଖିଲ, ନିଖିଲ, ତୁ ଏଗୁଡ଼ାକ ଦେଖିନେ।
ମିଷ୍ଟର ଝୁନଝୁନବାଲା, ନା କହୁଥିଲି ଯେ ଏଇ ଘରଟା ତ ଆମର ଏକମାତ୍ର ଆଶ୍ରୟସ୍ଥଳ।
ଏଇ ଘରକୁ ଆମେ ମନ୍ଦିର ଭଳି ମନେ କରୁ। ଏ ଘରର ସମସ୍ତ କାଗଜପତ୍ର ଆପଣଙ୍କ ପାଖରେ ଆଜିଠାରୁ ରହିବ। ମାନେ ସେମିତି ଦେଖିବାକୁ ଗଲେ ଆମେ ତ ଆଜିଠାରୁ ଆପଣଙ୍କର ଆଶ୍ରିତ ନା। ଯଦି ଟିକେ
ଆରେ ଭାବିଜି, ଆପଣ ଏତେ ଟେନସନ କାହିଁ ନଉଛନ୍ତି? ହଁ,